ଦେବେ ତାହେଲେ?
ଦେମି ଦେମି ନା। ଆଜି ମୋତେ ଅତ୍ୟାଚାର କରୁଛି, କାଲିକି ମୋ ସ୍ୱାମୀ ରାସ୍ତାଘାଟ ଯାଉଛନ୍ତି, ତାକୁ ମାରିଦେବେ। ଏ ଛୋଟ ଛୁଆ ଅଛି, ହାଣିଦେବେ। ତ ମୋତେ ନ୍ୟାୟ ଦିଅ ଦରକାର, ମୋର କିଛି ଚାହିଁନି ଆଉ।
ଯଦି ନ୍ୟାୟ ଯଦି ନ ଦେବେ?
ମୁଁ ଥାନା ଆଗରେ ମୁଁ ପୁରା ଚକା ମାରିକି ବସିବି। ହବ ଯଦି ମୁଁ ଶୋଇ ପଡ଼ିବି ଥାନା ଆଗରେ, କିନ୍ତୁ ମୋର ନ୍ୟାୟ ଦରକାର।
ନା କୁହନ୍ତୁ।
ସୁମିତା ଦାସ।
ଘର?
ଭେଲୁରା।
କ'ଣ ପାଇଁ ଆଜି ଫାଣ୍ଡିକି ଆସିଛନ୍ତି?
କ'ଣ ପାଇଁ ଫାଣ୍ଡିକି ଆସିଛି? କାଲି ମାଟି ଆମର ସେ ଆଗ ପକେଇଛନ୍ତି, ତାଙ୍କ ଆମ ଜାଗାରେ ପକେଇଛନ୍ତି ମାଟି। ତାପରେ ଆମର ପାଇପ୍ ଲାଇନ୍ ଫଟି ଦେଇଛନ୍ତି, ପାଣିଟା ଆମ ଘର ଭିତରକୁ ଯାଉଛି। ମୁଁ ସେଇନ ପ୍ରତିବାଦ ଆମର କରିଛି, ମୁଁ କରିଛି କହିଲାକୁ ମୋତେ ଧମକା ଧମକି କଲେ, ଗାଳି ଦେଲେ, ଆରେ ମୋତେ ଆହୁରି ଦୁନିଆ ଅଶୁଭ ଭାଷା ଗାଳି ଗୁଜ କଲେ। ତାପରେ ମୁଁ ତାଙ୍କୁ କହିନି ଯେ ତୁମେ ଆମ ଲାଇନ୍ ବି କାଟି ଦେଇଛନ୍ତି, ଆମ ଲାଇନ୍ ବି ଛିଡ଼ି ଦେଇଛନ୍ତି, ଲନ୍ଦୁର ପାଇଖାନା ନନ୍ତୁ, ତାଙ୍କୁ ଆମେ ଝାଡ଼ା ଯାଇପାରୁନେ, ଆମେ ପଦାକୁ ଯାଉଛେ। ତାପରେ ପାଣି ଲାଇନ୍ ବି ଫଟି ଦେଇଛନ୍ତି, ଲାଇନ୍ କେବେ ତାର ବି ଛିଡ଼ି ଦେଇଛନ୍ତି, ଲାଇନ୍ ତାର ବି ଛିଡ଼ି ଦେଇଛନ୍ତି। ତ ଆମେ ଏକ ଅଭିଯୋଗ କଲାକୁ ଆମକୁ ଏମିତି ଧମକା ଧମକି କରୁଛନ୍ତି। ତ ମୋ ଘରକୁ ପାଣି ଯାଉଛି, ମୁଁ ପାଣି ମୋ ଯାଉ ସମସ୍ୟା, ମୋ ଛୁଆକୁ ନେଇକି ପାଣି ଆଣିକି କୁଆଡ଼ୁ ଯିବି? ମୁଁ ବହୁତ ଦୂରରେ ପାଣି ଆଣୁଛି। ତ ମୁଁ ଏମିତି ଗାଈ ଆମର ଏମିତି କହିଲାକୁ ଆମକୁ କହିଲେ, ମୋତେ କାଲି ଧମକିଛନ୍ତି, ଆମ ଘରକୁ ହୁଡ଼ା ଛାଟିଛନ୍ତି, ଆମ ଘର ଜରି ଫରି ଛିଡ଼ି ପକେଇଛନ୍ତି, ଗୋଟେ ଗଛ ଲଗାଇଥିଲା, ଦୁଇଟା ଗଛ, ତାକୁ ବି ଭାଙ୍ଗି ଦେଇଛନ୍ତି। ତ ଆପଣମାନେ ଯାଇ ଦେଖନ୍ତୁ ବି, ଆମେ ଯଦି ମିଛ କହୁଛୁ ଦେଖନ୍ତୁ ଯାଇକି ଆପଣମାନେ ବି। ତାପରେ ଆମର ହୁଡ଼ା ଫୁଡ଼ା ବି ଛାଟିଛନ୍ତି। ମୁଁ ରାତି ପାଇଲାକୁ ମୁଁ ଘର ଭିତରକୁ ଗଲାକୁ ସବୁ ଟେକା ଫେକା ଛାଟା ହେଇଛି।
ଆକ୍ରମଣ କେମିତି କଲେ?
ହେଲା। ଆକ୍ରମଣ ବାଡ଼ିର କୁଦାଳ, ବାଡ଼ି ଆଉ ରଡ଼, ଆଉ ମୋତେ ହାତ ଟାଣାଟୁଣି କଲେ, ହେଲା, ଟାଣାଟୁଣି ଘୋଷା ଘୋଷି କଲେ ମୋତେ। ମୁଁ ସେନ ବିକଳ ହେଇକି କାନ୍ଦିକି, ମୋ ଜୀବନଟା ମୋର ଭୟ ନାହିଁ ମୋତେ। ମୁଁ କାନ୍ଦିକି ମାନେ ପଳେଇଲି। ମୋ ସ୍ୱାମୀ ନଥିଲେ, ମୋତେ ଏମିତି ଅତ୍ୟାଚାର କରୁଛନ୍ତି। ମୁଁ କେରକ ମୋ ଛୁଆକୁ ନେଇକି ସେ ଚଳିମି? ରାତି ଭିତରେ ମୋତେ ବଡ଼ ଡର ଲାଗୁଛି, ମୋତେ ଜାଳିଦେବେ କହୁଛନ୍ତି, ମାରିଦେବେ କହୁଛନ୍ତି। ବେଶୀ ରାଗ ମୋ ଉପରେ, ମୋ ସ୍ୱାମୀ ମୋ ଉପରେ ବେଶୀ ରାଗ ତାଙ୍କର ହେଲା। ଆଉ ପେଟ ଝାଳିକି ଘର ନିଆଁ ଲଗେଇଦେବେ କହୁଛନ୍ତି। ତ ମୁଁ ସେଇଠି ଖକନା ଅନାଦି ସାହୁ।
କିଏ? ତାଙ୍କ ଘର କୋଉଠି?
ଅନାଦି ଦାସ।
ତାଙ୍କ ଘର?
ତାଙ୍କ ଘର ଜୁଳବନ୍ଦା।
ତାପରେ ଆପଣ ଆଜି
ନା, ସେ ଖକନା ଘର ଭେଲୁରା ହେଲା।
ତାପରେ ଆପଣ ଆଜି ଫାଣ୍ଡିକି ଆସିଛନ୍ତି?
ହଁ, ଫାଣ୍ଡିକି ଆସିଛି, ମୁଁ ନ୍ୟାୟ ପାଇଁ ଆସିଛି ଫାଣ୍ଡିକି।
ଯଦି ନ୍ୟାୟ ନ ଦିଅନ୍ତି ଫାଣ୍ଡି ବାବୁ, କ'ଣ କରିବେ?
ନ୍ୟାୟ ନଦେଲେ ମୁଁ ଆଉ ଥରେ ଆସିକି ବସିମି, ଆଶ୍ରୟ ନେମି ଫାଣ୍ଡିରେ। ଆଉ କ'ଣ କରିବି? ମୋତେ ଯେତେବେଳେ ନ୍ୟାୟ ନ ଦିଅନ୍ତି, ମୁଁ ତ ସେ ଘରେ ରହିପାରିବିନି ନା। ମୋତେ ଏମିତି ଧମକୁଛନ୍ତି, କେତେବେଳେ ମୋ ସ୍ୱାମୀ ନଥିବେ, ମୋତେ ଆସିକି ମାରିଦେଇ ଚାଲିଯିବେ। ତ ଆଶ୍ରୟ ସେ କେହି ମାନେ ମୋତେ କେହି ଗୋଟେ ଇଏ ଦିଅନ୍ତୁ, ସାହସ ଦିଅନ୍ତୁ, ହେଲା। ତ ମୁଁ ଦୟା କରିକି ରିକ୍ୱେଷ୍ଟ କରିଛି, ମୁଁ ଏଠିକି ଆଇଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନହେଲେ ଚଳିପାରିବି ସେଠି। ମୋତେ ବହୁତ କଷ୍ଟ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି।
ଧାରଣା ଦେବେ ତାହେଲେ?
ଦେମି ଦେମି ନା। ଆଜି ମୋତେ ଅତ୍ୟାଚାର କରୁଛି, କାଲିକି ମୋ ସ୍ୱାମୀ ରାସ୍ତାଘାଟ ଯାଉଛନ୍ତି, ତାକୁ ମାରିଦେବେ। ଏ ଛୋଟ ଛୁଆ ଅଛି, ହାଣିଦେବେ। ତ ମୋତେ ନ୍ୟାୟ ଦିଅ ଦରକାର, ମୋର କିଛି ଚାହିଁନି ଆଉ।
ଯଦି ନ୍ୟାୟ ଯଦି ନ ଦେବେ?
ମୁଁ ଥାନା ଆଗରେ ମୁଁ ପୁରା ଚକା ମାରିକି ବସିବି। ହବ ଯଦି ମୁଁ ଶୋଇ ପଡ଼ିବି ଥାନା ଆଗରେ, କିନ୍ତୁ ମୋର ନ୍ୟାୟ ଦରକାର, ନିହାତି ନ୍ୟାୟ ଦରକାର ମୋତେ। ଆପଣ ନ୍ୟାୟ ସବୁ ଦିଅନ୍ତୁ।
ଟିକେ ନା କୁହନ୍ତୁ।
ଅର୍ଚ୍ଚନା ଘୋଷ।
ଘର?
ଭେଲୁରା।
କ'ଣ ପାଇଁ ଆଜି ଫାଣ୍ଡିକି ଆସିଛନ୍ତି କୁହନ୍ତୁ?
ଆମକୁ ଟିକେ ଜଣେ ଲୋକ ରାସ୍ତା ମାଗିଲେ, ରାସ୍ତା ମାଗିଲାକୁ ଆମେ ଦି ଘର ମିଶିଗଲେ, ହଉ ଟିକେ ରାସ୍ତା ନେବା ପାଇଁକି କହୁଛନ୍ତି ଯେ କି ଆମେ ତାକୁ ଛାଡ଼ିବୁ। ତାକୁ ରାସ୍ତା ଛାଡ଼ିଲା ପରେ ଏ ଗାଧାରୁ ସେ ପାଖରୁ ମାଟି ଭରେଇକି ପୁରା ଏକଦମ ଚଉଡ଼ା କରିକି ରାସ୍ତା ନେଲେ। ଆମେ କହିଲା ବେଳକୁ ଆମକୁ ଗାଳି ଭଲ ମନ୍ଦ କଲେ। ତାପରେ କହିଲେ କ'ଣ କରିବୁ ଦେଖିବା, ଆମେ ଗୁମଟି ପକେଇକି ଛାଡ଼ିବା। ଆମେ କହିଲେ ତୁ ଗୁମଟି ପକେଇଲେ ଆମେ କେଇଠି ରହିବା କି ଛୁଆ ପିଲା ନେଇକି? ନା ସେମିତି କହୁଛୁ ତ ତୋ ଘରର ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ।
କିଏ କହୁଛି ଏ କଥା?
ଏ ଖକନା ଆଉ ଅନାଦି।
ଅନାଦି।
ହଁ।
ଏରା କେବେକା ଘଟଣା?
ଏଟା କାଲି।
କାଲିର ଘଟଣା?
ହଁ, କାଲିର ଘଟଣା।
ଆଜି ଆପଣ ଫାଣ୍ଡିକି ଆସିଛନ୍ତି?
ଆଜି ଆମେ ଫାଣ୍ଡିକୁ ଆସିଲୁ, ଆଶ୍ରୟ ନେବୁ। କେତେବେଳେ କ'ଣ କରି ବସିବେ ତାକୁ ଇଏ ଅଛି ନା, ସେଥିପାଇଁ ଆମେ ଫାଣ୍ଡିର ଆଶ୍ରୟ ନେଇତେ ଆସିଲୁ।
କେମିତି ମାରପିଟ କରୁଛନ୍ତି ଆପଣଙ୍କ ସାଙ୍ଗରେ?
ହଁ, କୁଦିକି ମାରତେ ଆସିଲେ, କୁଦିକି ମାରତେ ଆସିଲେ। ସେ ଠେଙ୍ଗା ଧରିଥିଲା, ତା ସମିତି କୁଦାଳ ଧରିଥିଲା।
ଦାବି କ'ଣ କରିବେ?
ଦାବି କ'ଣ କରିବା ଆମେ? ଆମ ଆଗରୁ ସେ ଉଠି ଯାଉ, ମାଟି ସବୁ ସାଇଜ୍ କରି ତା ରାସ୍ତା ମାପର ରାସ୍ତା ନେଇଲୁ, ଆମେ ତାକୁ କିଛି କହିବାନି। ତ ଆମକୁ ଧମକ ଦଉଛି ଏମିତି, ରାତି ଦିନ ଆମେ ଖିଆ ନାହିଁ ଦିଆ ନାହିଁ, ରାତିରେ ଟିକେ ଶୋଇ ବି ପାରୁନେ, ଉଡ଼ି ପଡ଼ା କହିବେ।